ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ତ ଏଇଟା ନା ଆଜି କ'ଣ ହେଇଛି, ମାନେ ଡେଲି ମିଷ୍ଟରକୁ ପଠାଇବାକୁ ପଡ଼ୁଛି ମାର୍କେଟ। ମାନେ ଆଜି ଏଇଟା ନାହିଁ, କାଲି ସେଇଟା ନାହିଁ। ମିଷ୍ଟର କହିଲେ, ଏତେ ଥଣ୍ଡାରେ ମୁଁ ଡେଲି ଦୋକାନ ଦୋକାନ ଯିବିନି, ମୋତେ ଟିକେ ଲିଷ୍ଟ କରିଦିଅ, ମୁଁ ଗୋଟେ ଥରକୁ ସବୁ ଧରିକି ଆସିବି, ଯାହା ବି ମୋତେ 20-25 ଦିନ ଯେମିତି ଆଉ ଦୋକାନ ଯିବାକୁ ପଡ଼ିବନି। କିନ୍ତୁ ସଂସାର କରିଛୁ ମାନେ ଦୋକାନ ଯିବାକୁ ପଡ଼ିବ, ଗୋଟେ ନହେଲେ ତ ଗୋଟେ ଆଣିଯିବାକୁ ପଡ଼ିବ ନା। ମାନେ ଯେମିତିକି ପରିବା, ଆଉ ଯଦି ବି କିଛି ନନଭେଜ୍ ଭଳିଆ ଜିନିଷ, ମେଡ଼ିସିନ ପତ୍ର, ଏଗୁଡ଼ାକ ତ ଆଣିବାକୁ ପଡ଼ିବ। ସେଇଟା ତ ମୁଁ ଆଗରୁ ପଠାଇ ପାରିବିନି। ତ ପରିବାଟା ତ ଯେମିତି ବି ସପ୍ତାହକୁ 2 ଦିନ 3 ଦିନ ଆସୁଛି ଅଳ୍ପ ଅଳ୍ପ କରିକି। ଆଗରୁ ପୁରା ସାପ୍ତାହିକ ହାଟ ଯାଇକି ପୁରା ସପ୍ତାହଟେ ପାଇଁ ଆଣି ଦେଉଥିଲି, କିନ୍ତୁ ଏବେ ପରିବା ଆଉ ସେମିତି ହେଉନି। ଗାଁରୁ ବି ପ୍ରାୟ ଆସିଥାଉଛି, କାହିଁକିନା ଥଣ୍ଡା ଦିନ ହେଲେ ସେପଟେ ଟିକେ ଚାଷ ହେଉଛି, ତ ଆସିଥାଉଛି। ତ ମୁଁ ଆଜିକାଲି ଥଣ୍ଡା ପାଇଁ ଜମା ବି ମାର୍କେଟ ଯାଉନି, ଖାଲି ଝିଅକୁ ଟ୍ୟୁସନରୁ ଆଣୁଛି, ଛାଡ଼ୁଛି, ମାର୍କେଟ ଆଉ ପଶୁନି। ମାନେ ଏତେ ଥଣ୍ଡା ହେଉଛି, ମାନେ ଗୋଡ଼ ହାତ ପୁରା କେରକେରା। ମାନେ ଏ ସମୟରେ ନା ଜୋତା ଚପଲ କିଣିବା ପାଇଁ ଯାଇକି ଗୋଡ଼ ଦେଖେଇବାକୁ ବି ଲାଜ ଲାଗିବ, ସେ ପ୍ରକାର ହେଇଛି ସବୁ ଗୋଡ଼ ହାତ। ଡେଲି ଯେତେ ବଡି ଲୋସନ୍ ଲଗେଇଲେ ବି କାମ ହେଉନି। ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଆସୁଛି, କୋଲଗେଟ୍, ସେନ୍ସୋଡାଇନ୍ ଏମିତି ସବୁ, ଆଉ ଡାବର ରେଡ଼୍ ବି ଆସେ ବେଳେବେଳେ, ଏଥର ଆସିନି। ତ ଏମିତି ସବୁ ଭାବି ଭାବି ସବୁ ଜିନିଷ ପଠେଇବା ସତ୍ତ୍ୱେ ବହୁତ କିଛି ଜିନିଷ ଛାଡ଼ି ଦେଇଛି। ଯେମିତିକି ରହିଲା ଚା ପତି, ମେନ୍ ଜିନିଷ, ସେଇଟା ଆସିନି। ତାପରେ ରହିଲା ଆମର କ'ଣ କହୁଥିଲି, ସୁଜି, ସେମିଆ, ମାନେ ଟିଫିନ୍ ଜିନିଷ କେବଳ ଦଲିଆ, ବିସ୍କିଟ୍ ଏଗୁଡ଼ାକ ହିଁ ଆସିଛି। ମ୍ୟାଗି, ଚାଉମିନ୍ ପିଲାମାନଙ୍କର ଯାହା ଦରକାର ମୋର ମନେ ପଡ଼ିଲା ପଳେଇ ଆସିଛି, ଚୁଡ଼ା ଏ ଯାକ ଆସିଛି, କିନ୍ତୁ ସୁଜି ସେମିଆ ପଠେଇନି। ମାନେ ପୁଣି ଆଉ ଥରେ ତାଙ୍କୁ ନିହାତି ଯିବାକୁ ପଡ଼ିବ। ତ ମୁଁ ଭାବୁଛି 10-12 ଦିନ ସୁଜି ସେମିଆ ଛାଡ଼ିକି ଆଉ ଯାହା କରିବି। ଅଟା ବି ଆସିନି, ଅଟା ଅଛି ଘରେ, ଚଳିବ। ତ ଏମିତି ହେଇକି ଯେତେ ମନେ ପକେଇଲେ ବି କିଛି ଗୋଟେ ମୁଁ ଭୁଲି ଯାଇଥାଏ, ତ ମୁଁ ଆଉ କିଛି କହିଲିନି। ତ ଏବେ ଯାହା ଟିକେ ଟିକେ ଦରକାର ମୁଁ ଆଣିଦେବି। ସେଇଟା ଝିଅର ମୋର କଥା ହେଇ ହେଇ ସବୁ ଦେଖୁଥିଲୁ। ଆଉ ଜିନିଷ ଆଣିଲା ପରେ ଚେକ୍ ନ କଲେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ କ'ଣ ଛାଡ଼ି ଦେଇଥିବ, ପୁଣି ତାକୁ 10 ଦିନ ପରେ ମୁଁ ଗଲେ ସେ କ'ଣ ମୋତେ ଦେବ କି? ବେଳେବେଳେ ଦୋକାନରେ ବି ସେମିତି ଭୁଲ ହୁଏ, ଆମେ ଲିଷ୍ଟ ଦେବା ସତ୍ତ୍ୱେ ଗୋଟେ ଦୁଇଟା ଜିନିଷ ବି ରହିଯାଇଥାଏ, ପଇସାଟା ପଡ଼ିଯାଇଥାଏ କିନ୍ତୁ ଜିନିଷ ଦେଇନଥାଏ। ଆଉ ବେଳେବେଳେ ସେମିତି ଟିକେ ଭୁଲ ରହିଯାଇଥାଏ। ତ ସେଥିପାଇଁ ବୋଲି ସବୁବେଳେ ଜିନିଷ ଆଣିଲେ ଏମିତି ଟିକେ ଚେକ୍ କରିଦିଏ ମୁଁ, ତାପରେ ରଖେ। ତ ପିଲାମାନଙ୍କ ପାଇଁ ଯାହା ଦରକାର, ଯେମିତି ପାସ୍ତା, ଚାଉମିନ୍, ମ୍ୟାଗି, ମ୍ୟାଗି ମସଲା, ଏଗୁଡ଼ାକ ସବୁ ହେଇଯାଇଛି, କିନ୍ତୁ ମିଷ୍ଟରଙ୍କର ଫେଭରାଇଟ୍ କିଛି ରହିଯାଇଛି। ତ ସେଗୁଡ଼ାକ ବାଦାମ ଏଗୁଡ଼ାକ ବହୁତ କିଛି ରହିଯାଇଛି। ସେଗୁଡ଼ାକ ସବୁ ମିଷ୍ଟର ନା ସବୁ ହେଲ୍ଦି ଖାଆନ୍ତି, ଆଉ ଆମେ ଯାହା ଖାଉଛୁ ସବୁ ଅନହେଲ୍ଦି। ମାନେ ମୋ ଛୁଆମାନଙ୍କ ଚଏସ୍ରେ ସେମାନଙ୍କୁ ଟିଫିନ୍ ବନେଇଦେଲେ ମୁଁ ବି ଟିକେ ଖାଇଦିଏ। ଆଉ ଯେହେତୁ ଥଣ୍ଡା ଦିନ ନା, ଆମେ ସୋରିଷ ତେଲ ଖାଉଛୁ। ଆଉ ଏଇଟା ରହିଲା ଚୁଡ଼ା, ପ୍ୟାକେଟ୍ ବାଲା ଚୁଡ଼ା ବହୁତ ଭଲ ହେଇଥାଏ, ମାନେ ତାକୁ ଆଉ ଆମକୁ ପାଛୁଡ଼ିବାକୁ ପଡ଼ୁନି କି। ଆଉ ସେଇ ଯେଉଁ ଖୋଲା ବାଲା ହେଲେ ତାକୁ 2 ଥର 4 ଥର ପାଛୁଡ଼ିବ, ଚୁଡ଼ା ଚକଟା କଲେ ତାକୁ 2-3 ଥର ଧୋଇବ, ଏଇଟା ଥରେ ଧୋଇଲେ ବି ଚଳିଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି, ମାନେ ଏମିତି ସବୁ ଆମକୁ ଗୃହିଣୀମାନଙ୍କୁ କରିବାକୁ ପଡ଼େ, ଆହୁରି ବହୁତ କିଛି। ତ ଏଇଟା ସେ ଭିତରୁ ଗୋଟେ କାମ ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ। ଆଉ ସେ ସବୁ ରଖିଲା ପରେ ଦେଖନ୍ତୁ କେଉଁଠି କ'ଣ ରଖିଲି, ଘରୁ ଆଉ କେହି ପାଇବେନି, କିନ୍ତୁ ମୁଁ ପାଇବି, କାହିଁକି ନା ମୁଁ ଜାଣିଛି କେଉଁଠି କ'ଣ ଅଛି। ମାନେ ମୋର ଦେହ ଖରାପ ଥିଲେ ବି, ମୁଁ ଖଟରେ ଥିଲେ ବି ତାଙ୍କୁ କହିଦେବି ଯେ ଏଇ ଡବାରେ। ତ ମୁଁ ଆପଣମାନଙ୍କୁ ନା ଆମର ଡବା ସବୁ ଦେଖେଇବି, ମାନେ ରଙ୍ଗୀନ ପୁରା, ଆମର ପୁରା ରଙ୍ଗୀନ ଚିତ୍ର ବିଚିତ୍ର, ମାନେ ଏକା ପ୍ରକାର କିଛି ମୁଁ ସେଟ୍ କରିକି ରଖିନି, ଯେହେତୁ ଆମର ଘର କରାହେଇନି, ଯାହା ଅଛି ଅଛି ମୋର ଚଳିଯାଉଛି। ବେଳେବେଳେ ଡବା ଫବା ଭାଙ୍ଗିଲେ ପୁଣି ଆଣିକି ରଖୁଛି। ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଏଠି ରୋଷେଇ ବି ଚାଲିଛି, ଆଉ ସବୁ ପନିପରିବା ବି ଅଛି, ବାପା ଆସିଥିଲେ, ସବୁ ସରିନି, ଯାହା ଅଛି ଅଛି। ତ ମାନେ ମୁଁ ଗୋଟେ ଜିନିଷ କହୁଛି, ମାନେ ଯେତେ ଡବା କଲର୍ କଲର୍ ହଉ, ଯାହା ବି ହଉ, ସେ ଛୋଟ ହଉ ବଡ଼ ହଉ, ମୁଁ କେଉଁଠି କ'ଣ ରଖିଥିବି ସେଇଟା ମୁଁ କହିଦେବି। ସେମାନେ ଖୋଜିଲେ ନା ଘର ସାରା ଘାଣ୍ଟିଲେ ବି ସେମାନେ ପାଇବେନି। ତ କିଛି ଜିନିଷ ସଜେଇଲି, ଆଉ କିଛି ଏପଟେ ରହିଗଲା ଯେଉଁଟାକି ମାନେ ପରେ ଦରକାର। ତ ଯାହା ବି ଆସିଛି 15-20 ଦିନ ମୋର ଚଳିଯିବ, ଆଉ କିଛିଟା ଛାଡ଼ି ଦେଇଛି, ସେଇଟା ପୁଣି ନେକ୍ସଟ ଟାଇମ୍ ମୁଁ ଯାଇକି ଆଣିବି, ନହେଲେ ପଠେଇବି। ତ କେଉଁଠି କ'ଣ ରଖିକି ପୁରା ଘର ପ୍ୟାକିଂ କରିଦେଲି। ଆଉ ମୋର ରୋଷେଇ ବି ଚାଲିଛି ଏଠି। ଆଜି କିଛି ହେବନି, ଭାତ, ଡାଲି, ଅଣ୍ଡା ଭୁଜିଆ ଖାଲି। ଆଡ଼େ ଦେଖନ୍ତୁ, ମାନେ ଆମର ରଙ୍ଗୀନ ଚଳଚ୍ଚିତ୍ର, କେଉଁଟା ବି ଏକା ପ୍ରକାର ନାହିଁ, ସବୁ ଭେରାଇଟି ଭେରାଇଟି। ତ ଏମିତି ଥିଲା। ତ ଆପଣମାନଙ୍କୁ ମୁଁ ଲାଷ୍ଟରେ ଗୋଟେ ରେସିପି ସେୟାର କରିବି, ଚଣା ମସଲା, ଯେଉଁଟାକି ଆମ ଘରର ସମସ୍ତଙ୍କ ଫେଭରାଇଟ୍। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଦେଖିବା।